କେନ୍ଦୁଝର ଚମ୍ପୁଆ ସାପ୍ତାହିକ ହାଟ ଉପଖଣ୍ଡର ଏକମାତ୍ର ଗୋରୁ ହାଟ। ଗୋରୁ ଗାଈ ଛେଳି ମେଣ୍ଢା ଏଠାରେ ବିକ୍ରି ହୋଇଥାଏ। ଚାଷ ପାଇଁ ବଳଦ କିଣାବିକା କରିବାକୁ ଏହି ହାଟ ଉପରେ ନିର୍ଭର କରିଥାନ୍ତି ଲୋକେ। ସଜ ସତେଜ ପନିପରିବା ହେଉ କି ଘରକରଣା ସାମଗ୍ରୀ, ଏହିଠାରେ ଜମିଥାଏ ଖାଉଟିଙ୍କ ଭିଡ଼। ଝାଡ଼ଖଣ୍ଡ, ମୟୂରଭଞ୍ଜର ଲୋକେ ମଧ୍ୟ ଏହି ହାଟ ଉପରେ ନିର୍ଭର କରିଥାନ୍ତି। ହେଲେ ଉନ୍ନତିକରଣ ପାଇଁ ଆରଏମ୍ସି ଗୁରୁତ୍ୱ ଦେଉନଥିବାରୁ ହାଟଟି ଦିନକୁ ଦିନ ତାର ସ୍ଥିତି ହରାଇବାକୁ ବସୁଛି। ବର୍ଷା ଦିନେ କାଦୁଅ ପଚପଚ ହାଟ ପରିସର, ଖରାଦିନେ ଡହଡହ ଖରାରେ ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ଲୋକେ। ଏମିତିରେ ହାଟ କେମିତି ଚାଲିବ?
ଏ ହାଟର ନିଜସ୍ୱ ଆର୍ଏମ୍ସିର କିଛି ବ୍ୟବସ୍ଥା ନାହିଁ। ଅସୁବିଧା କହିଲେ ଯେଉଁ ଚାଷୀମାନେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଠି ହାଲକା ବର୍ଷା ହେଲେ ହାଟ ଭାଙ୍ଗି ଯାଉଛି। ତାଠୁ ଆଉ ଦୁଃଖର ବିଷୟ କ'ଣ ଅଛି?
ସୁବିଧା ତ କିଛି ନାହିଁ, ଅସୁବିଧା ପ୍ରବଳ। ଆମେ ଛୋଟବେଳୁ ହାଟ ଆସୁଛୁ, ଏଇ ହାଟକୁ ଡିପେଣ୍ଡ କରୁ। ମ୍ୟାକ୍ସିମମ୍ ଟାଇମ୍ ହାଟ ଆସିକି ପରିବାପତ୍ର କିଣୁ, କିନ୍ତୁ ଦେଖିବାକୁ ଗଲେ କିଛି ସୁବିଧା ନାହିଁ। ଚାଷୀମାନେ ବହୁତ ପରିବା ବିକିବା ପାଇଁ ଯିଏ ଆସୁଛନ୍ତି ବଡ଼ ହଇରାଣ ହେଉଛନ୍ତି। ପିଣ୍ଡିର ବ୍ୟବସ୍ଥା ନାହିଁ। ଆର୍ଏମ୍ସି ଖାଲି ଟିକସ ନେଇକି ଠକି ଚାଲିଛି। ଆର୍ଏମ୍ସି କଥା କ'ଣ କହିବା ଆଜ୍ଞା? ଆର୍ଏମ୍ସି ନିଜେ ଗୋଟେ ତା'ର ସ୍ଥାୟୀ ଜାଗା ନାହିଁ। ସେ ତ ନିଜେ ତ୍ରିପାଲ ଟାଣିକି ରହୁଛନ୍ତି। ସେମାନେ ତ୍ରିପାଲ ଟାଣିକି ଟ୍ୟାକ୍ସ ଉଠାଉଛନ୍ତି, ଆଉ ଚାଷୀମାନଙ୍କ ସୁବିଧା କ'ଣ କରିବେ ଆଉ?
ଆର୍ଏମ୍ସି ଏଠାରୁ ହଜାର ହଜାର ଟଙ୍କା ଟିକସ ଆଦାୟ କରୁଛି, ହେଲେ ଉନ୍ନତିକରଣ କରିବା ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପିଣ୍ଡି ନିର୍ମାଣ ହୋଇନାହିଁ କି ମୁଣ୍ଡ ଉପରେ ଚାଳଟିଏ ମଧ୍ୟ ନାହିଁ। ପାଲ ବିଛାଇ ତଳେ ବସି ବିକ୍ରିବଟା କରୁଛନ୍ତି ବେପାରୀ। ସାମାନ୍ୟ ବର୍ଷା ହେଲେ ହାଟ ବନ୍ଦ ହୋଇଯାଉଛି। ହାଟରେ ଗ୍ରାହକଙ୍କ ପାଇଁ ନା ପାଣିର ସୁବିଧା ଅଛି, ନା ବିକ୍ରି ହେବାକୁ ଆସିଥିବା ଗାଈ ଛେଳିଙ୍କ ପାଇଁ ପାଣି କୁଣ୍ଡ। ପରିତାପର ବିଷୟ, ଖୋଦ୍ ଆର୍ଏମ୍ସି କର୍ମଚାରୀଙ୍କ ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ବର୍ଷ ବର୍ଷ ଧରି ଏମାନେ ପଲିଥିନ୍ ଟାଣି ଏଠାରେ ଟିକସ ଆଦାୟ କରୁଛନ୍ତି। ଅନ୍ୟପଟେ ହାଟ ସମସ୍ୟା ନେଇ ଆର୍ଏମ୍ସି ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
ସୁବିଧା ତ କିଛି ନାହିଁ। ଦେଖନ୍ତୁ, ବଳଦ ଫଳଦ ଆମେ ମଝିରେ ମଝିରେ ବିକ୍ରି ପାଇଁ ଆଣୁଛୁ ଚାଷ ପାଇଁ, ତ ସେହାର କିଛି ସୁବିଧା ନାହିଁ କି ଗାଈ ବଳଦମାନଙ୍କର ପାଣି ସୁବିଧା ନାହିଁ କି ଘରେ ଉପରେ କାହିଁ ଛାଣି ଫାଣି କିଛି ଅସୁବିଧା ସୁବିଧା ନାହିଁ। ବର୍ଷା ଆସିଲେ ଦୌଡ଼ିକି ପଳେଇବ, କାହାର ଛାତ ଘରେ ଦେଇକି ଛାପରିବ। ସରକାର ତ ଟିକସ ନେଉଛି।
ସାର୍, ମୁଁ ଛେଳି ଦୁଇଟା ବିକତେ ଆଣିଥିଲି। ଏଠି ତ ଆଜ୍ଞା ଯେତିକି କାଦୁଅ, ଯେତିକି ପାଣି ହେଇଛି, ଏଠି ତ ଆଜ୍ଞା ଠିଆ ହେବା ପାଇଁ ବି ଜାଗା ନାହିଁ। ତ ଆମେ ଯେଉଁ ରସିଦ ଯେଉଁ ଆମର ଦେଉଛୁ, ସେଇଟା ଆମର ମ୍ୟୁନିସିପାଲିଟି ଇଏକୁ, ତ ସେଥିପାଇଁ ଏଠି କିଛି ସୁବିଧା ବି ନାହିଁ। ତ ପାଣି ପିଇବା ବୋଲିକରି ବି କିଛି ସୁବିଧା ନାହିଁ, କିନ୍ତୁ ଗାଡ଼ି ଗୋଟେ ଏଠି ବାଇକ୍ ଗୋଟେ ବି ଖାଡ଼ା କରିବା ପାଇଁ କିଛି ସୁବିଧା ନାହିଁ।
ହଜିବାକୁ ବସୁଥିବା ହାଟ ସଂସ୍କୃତିକୁ ବଜାୟ ରଖିବା ପାଇଁ ସରକାର କେତେ ତତ୍ପର ହେଉଛନ୍ତି ଓ ଏହି ହାଟର ଅବସ୍ଥା ଆଗକୁ କେବେ ସୁଧୁରୁଛି, ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.